ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ଏବେ ମୋର ଘର କାମ ସବୁ ସରିଗଲାଣି। ଏବେ ଖାଲି ବନେଇବି ବ୍ରେକଫାଷ୍ଟଟା, ଖାଲି ବନେଇବି ଏବେ। ତ ଆଜି ମୁଁ ବନେଇବି ମ୍ୟାଗି। ମ୍ୟାଗି ସହିତ ସ୍କ୍ରମ୍ବଲ୍ଡ ଏଗ୍ କରିକି ପକେଇବି। ତ ସେଇଟା ଟିକେ ୟୁନିକ୍ ଷ୍ଟାଇଲରେ ମୁଁ କରିବି। ତ ଚାଲନ୍ତୁ, ସେଇଟା ଆପଣଙ୍କ ସହିତ ବି ସେୟାର କରିବି କେମିତି କରୁଛି ମୁଁ। ତ ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଏଠି ପ୍ରଥମେ ମୁଁ ଗୋଟେ କଡ଼େଇ ନେଇକି ସେଥିରେ ତେଲ ଗରମ କରିଥିଲି ଆଉ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ପକାଇଦେଲି। ସେଇଟା ଟିକେ କଷିଲା ପରେ ସେଥିରେ ଟମାଟର, କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା ଗୋଟେ କାଟିକି ରଖିଥିଲି, ପକାଇଲି। ଏବେ ତାକୁ ଟିକେ ସମୟ କଷିଦେବି। ଦେଖନ୍ତୁ, ଏଇଟା କଷିଲା ପରେ ମୁଁ ସେଥିରେ ମ୍ୟାଗି ଦୁଇଟା ନେଇଥିଲି ଆଉ ଗୋଟେ ଇପି ନେଇଛି ଟିକେ ଟେଷ୍ଟ ପାଇଁ। ତ ସେଥିରେ ମସଲା ତିନିଟା ଯାକ ପ୍ୟାକେଟ୍ର ମସଲା ପକାଇଦେଲି। ତ ତାକୁ ଟିକେ କଷିଲା ପରେ ତାପରେ ମୁଁ ସେଥିରେ ପାଣି ଦେଇଦେବି। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ଲାସ୍ ପାଣି, ଅଧ ଗ୍ଲାସ୍ ଖଣ୍ଡେ ହେବ ପାଣି ନେଇଛି। ପାଣି ଟିକେ ଫୁଟିଲା ପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେଲି। ତାପରେ ମୁଁ ସେଥିରେ ମ୍ୟାଗି ମସଲା, ଯେଉଁ ମ୍ୟାଗି ନୁଡ଼ଲ୍ସ ଗୁଡ଼ା ସବୁ ପକାଇଦେଲି ତିନିଟା ଯାକ। ତାପରେ ଏ ଟାଇମ୍ରେ ଟିକେ ମୁଁ ତାକୁ ଘୋଡ଼େଇ ଦେବି, ସେ ହେଇଯିବ, ସିଝିଯିବ। ତ ଦେଖନ୍ତୁ, ଏଇଟା ମୋର ହେଇଗଲାଣି। ତ ଏବେ ମୁଁ ୟାକୁ ଗୋଟେ ଜାଗାକୁ କାଢ଼ିଦେବି। ତାପରେ ଦେଖନ୍ତୁ, ସେଇ କଡ଼େଇରେ ମୁଁ ଆଉ ଟିକେ ତେଲ ନେଇକି ଏଇ ଚାରିଟା ଅଣ୍ଡାକୁ ଗୋଟେ ଜାଗାରେ ନେଇଯାଇଛି। ସେଥିରେ ଟିକେ ଲୁଣ ପକାଇକି ତାକୁ ଫେଣ୍ଟି ଦେବି। ଏଇଟା ଟିକେ ମୁଁ ଭଲକି ଫେଣ୍ଟିବିନି, ଟିକେ ସେମିତି ରହିବ। ରହିଲେ ସେଇଟା ଟିକେ ଭଲକି ସ୍କ୍ରମ୍ବଲ୍ଡ ହେଇପାରିବ। ଏଇଭଳି ସାଇଡ଼ରୁ ଏମିତି ବାହାର କରିଦେଲେ ସେଇଟା ଫ୍ଲପି ହେଇକି ରହିବ। ତ ଏମିତି ଖାଇବାକୁ ଟିକେ ଟେଷ୍ଟ ଲାଗେ ଅଣ୍ଡାଟା। ଦେଖନ୍ତୁ, ଏମିତି କରିବା ପରେ ତାପରେ ମୁଁ ଯେଉଁ ମ୍ୟାଗି କରିକି ରଖିଥିଲି ତା ଉପରେ ପକାଇଦେବି। ତାପରେ ୟାକୁ ମୁଁ ଭଲ ଭାବେ ମିଶାଇ ଦେବି ଏବେ। ଦେଖନ୍ତୁ, ଏଇଟା ମିଶାଇଲା ପରେ ମୋର ହେଇଗଲା ଏବେ। ତ ପ୍ରଥମେ ମୁଁ ମୋ ପୁଅକୁ ଦେଇଦେବି। ସେ କହୁଛି, "ମାମା, ମୋତେ ଆଗ ଦେଇଦିଅ।" ତ ଏ ପ୍ଲେଟ୍ରେ ମୁଁ ତା ପାଇଁ ଆଗ ବାହାର କରିଦେବି। ଦେଖନ୍ତୁ, ଏଇଟା ମୋ ପୁଅ ପାଇଁ, ତାକୁ ଦେଇଦେଲି। ଆଉ ଏଥିରେ ମୁଁ ମୋ ପାଇଁ ବାହାର କଲି। ଦେଖନ୍ତୁ, ଏଇଟା ମୁଁ ଏବେ ଟେଷ୍ଟ କରି ଦେଖୁଛି। ଏଇଟା ବହୁତ ହିଁ ଟେଷ୍ଟି ଲାଗୁଛି। ତ ଆପଣମାନେ ବି ଏଇଟା ଘରେ ଟ୍ରାଏ କରି ଦେଖନ୍ତୁ। ବହୁତ ହିଁ ଟେଷ୍ଟି ଲାଗୁଛି ଏଇଟା ଖାଇବାକୁ। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରି ଦେଖିବେ ଆଉ ମୋତେ କହିବେ କେମିତି ଲାଗିଲା।
ଆମର ଟିଫିନ୍ ଏବେ ସରିଗଲା। ତ ଆଜି ପାଇଁ ମୋ ଭିଡ଼ିଓ ମୁଁ ଏତିକିରେ ରଖୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଆଉ ମୁଁ ଦେଖାହେଉଛି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ସେୟାର ବି କରିଦେବେ। ତ ମୁଁ ଆପଣମାନଙ୍କୁ ଦେଖାହେଉଛି ମୋର ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବାଏ ବାଏ।